ଜଗା ବଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଦିଲ୍ଲୀ ଏମ୍ସରେ ଅପରେସନ ଦ୍ୱାରା ଅଲଗା କରାଯାଇଛି। ବୁଧବାର ସକାଳ ପ୍ରାୟ 9ଟାରେ ଆରମ୍ଭ ହୋଇଥିବା ଜଗା ବଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଦୀର୍ଘ 11 ଘଣ୍ଟା ପରେ ରାତି ପ୍ରାୟ 8ଟାରେ ଜଗା ବଳିଆଙ୍କ ଯୋଡ଼ାମୁଣ୍ଡକୁ ଅଲଗା କରିଛନ୍ତି ଡାକ୍ତର। ବର୍ତ୍ତମାନ ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଇ ଶିଶୁଙ୍କର ପ୍ଲାଷ୍ଟିକ୍ ସର୍ଜରୀ କାମ ବି ସରିଛି। ବର୍ତ୍ତମାନ ସେମାନଙ୍କୁ ଆଇସିୟୁରେ ଅବଜରଭେସନରେ ରଖାଯାଇଥିବା ସୂଚନା ମିଳିଛି। ଅପରେସନ ପରେ ଜଗାବଳିଆଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯିବ। ଭଦ୍ରକ ଜିଲ୍ଲା ଧାମନଗର ବିଜୁ ପଟ୍ଟନାୟକ ଛକଠାରେ ଧାମନଗର ସଚେତନତା ନାଗରିକ ପରିଷଦ ପକ୍ଷରୁ ଓଡ଼ିଶାର ପ୍ରଗତି ପଥେ ଧାମନଗର ଶୀର୍ଷକ ଆଲୋଚନା ଚକ୍ର ପ୍ରଫେସର ନିତ୍ୟାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମାଜସେବୀ ଫାରୁକ ଭାଇ, ସୁଧାକର ନନ୍ ଏବଂ ନାଗରିକ ମଞ୍ଚର ଆବାହକ ଅନିଲ ବାରିକ ଓ ଅନ୍ୟାନ୍ୟ ସମ୍ମାନୀୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ସଭାରେ ବିଧାୟକ ଧାମନଗର ଭଳି ବନ୍ୟା ପ୍ଲାବିତ ଅଞ୍ଚଳକୁ କିପରି ଭାବରେ ସାମଗ୍ରିକ ବିକାଶ କରିବା ଦିଗରେ ଦୃଷ୍ଟି ପଦକ୍ଷେପ ନେଇ ଧାମନଗରକୁ ଏନ୍ଏସିରେ ପରିଣତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ନମ୍ବର ବିଧାୟକର ଗୌରବ ହାସଲ କରିପାରିଛନ୍ତି ବୋଲି ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ସତ୍ୟବାଦୀ ବଳପୁର ଗ୍ରାମରେ ଲୋକାର୍ପଣ ପୂର୍ବରୁ ଭୁଶୁଡ଼ି ପଡ଼ିଛି ନବନିର୍ମାଣ ଆର୍ଆଇ ଅଫିସ୍। ବଳପୁର ଗ୍ରାମରେ ଖୁବ୍ କମ୍ ଦିନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ଅଫିସ୍। ପାଖାପାଖି 80 ଭାଗ ଗୃହ ଶେଷ ହୋଇଥିବା ବେଳେ ହଠାତ୍ ଘରର ଗୋଟିଏ ପାର୍ଶ୍ୱ ମଙ୍ଗଳବାର ରାତିରେ ଭୁଶୁଡ଼ି ପଡ଼ିଥିଲା। ଫଳରେ ପାଖରେ ଥିବା ଏକ ନିରୀହ ଗରିବ ଲୋକଟିର ଘର ଭାଙ୍ଗିଯାଇଛି। ସେଥିରେ କିଛି ଛେଳି ମରିଯାଇଛନ୍ତି। ପୂର୍ବରୁ ନିମ୍ନମାନର କାର୍ଯ୍ୟ ହେଉଥିବାର ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରି କାର୍ଯ୍ୟ ବନ୍ଦ କରିଥିଲେ ଏବଂ ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ବିଭାଗ ଜେଇ ଏବଂ କଣ୍ଟ୍ରାକ୍ଟର କିଛି ନ ଶୁଣି ପୁଣି କାର୍ଯ୍ୟ କରିଥିଲେ, ଯାହାର ଫଳସ୍ୱରୂପ ଏପରି ଘଟିଛି। ବରଗଡ଼ ଜିଲ୍ଲାରେ ନୂତନ ଭାବରେ ଗଠନ କରାଯାଇଥିବା ଜିଲ୍ଲା ପରିଷଦର ଦ୍ୱିତୀୟ ବୈଠକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ସମସ୍ତ ସରକାରୀ ଯୋଜନାକୁ ସୁଚାରୁ ରୂପେ ସାଧାରଣ ଜନତାଙ୍କ ଗାଁରେ ଓ ଘରେ କିପରି ହାତ ପାହାନ୍ତରେ ପହଞ୍ଚିପାରିବ, ତାକୁ ନେଇ କରାଯାଇଛି ବିସ୍ତୃତ ଆଲୋଚନା ଏବଂ ତାହାର କାର୍ଯ୍ୟକ୍ରମକୁ ନେଇ ସମସ୍ତ ବିଭାଗୀୟ ଅଧିକାରୀଙ୍କଠାରୁ ଉକ୍ତ ବୈଠକରେ ନିଆଯାଇଛି ମତାମତ ସହ ନିଷ୍ପତ୍ତି। ବରପାଲି ଏନ୍ଏସି ଚେୟାରମ୍ୟାନ୍ କିଶୋର ଦଫାଦାର ତାଙ୍କ କଥା ପ୍ରଶାସନ ଶୁଣୁନଥିବା ଅସନ୍ତୋଷ ଦର୍ଶାଇ ସଭାକକ୍ଷ ବର୍ଜନ କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟରେ ଯେପରି ବାଧା ସୃଷ୍ଟି ନ ହୁଏ ଏବଂ ଜନପ୍ରତିନିଧିମାନଙ୍କୁ ସାନ୍ତ୍ୱନା ଦେବା ସହ ସେମାନଙ୍କର କାମ ସାଧାରଣ ଲୋକଙ୍କ କାମ ଭାବି ବିଭାଗୀୟ କର୍ତ୍ତୃପକ୍ଷ ସମାଧାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ ଖଗେନ୍ଦ୍ର କୁମାର ପାଢ଼ୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଅନ୍ତର୍ଗତ ପିପିଳିଆଠାରେ କଳିଙ୍ଗ ସେନାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଞ୍ଚଳିକ ବିକାଶ ମଞ୍ଚ ପିପିଳିଆ ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଉନ୍ନତି ପାଇଁ ଅବହେଳା ପ୍ରଦର୍ଶନ କରୁଥିବାରୁ ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ କେନ୍ଦୁଝର ଜିଲ୍ଲାରେ ଥିବା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯଥାଶୀଘ୍ର ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା ଏବଂ ଘଟଗାଁ ବ୍ଲକର ପିପିଳିଆଠାରେ ତୁରନ୍ତ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ଏହି ବୈଠକରେ କଳିଙ୍ଗ ସେନା ତରଫରୁ ଦାବି କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ଛକ ନିକଟରେ ଥିବା ଏକ ସରକାରୀ ବିହନ କେନ୍ଦ୍ରରେ ଗଚ୍ଛିତ ଥିବା ଧାନକୁ ବିନା ନୋଟିସ୍ରେ କାର୍ଯ୍ୟରତ ସୁପରଭାଇଜର ସନ୍ତୋଷ ପାଢ଼ୀ ରହଣିଆ ଅଞ୍ଚଳର ବୃନ୍ଦାବନ ଜେନାକୁ ବ୍ୟକ୍ତିଗତ ଭାବରେ ଟେଣ୍ଡର ଦେଇଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଯଦି ନିର୍ଦ୍ଦିଷ୍ଟ ସମୟରେ କରାନଯାଏ, ତାହେଲେ ସିକ୍ୟୁରିଟି ମନି 1000 ଟଙ୍କା ଫେରସ୍ତ ନ ହେବା ସହ ଟେଣ୍ଡର ପାଇବାକୁ ଅଯୋଗ୍ୟ ବୋଲି ଘୋଷିତ ହେବେ। କାର୍ଯ୍ୟରତ ସୁପରଭାଇଜର ନିୟମକୁ ବେଖାତିର କରି ନିଜ ଇଚ୍ଛାରେ ବିହନ ଧାନକୁ ଲୋଡ୍ ଦେଉଥିବା ସମୟରେ ସ୍ଥାନୀୟ ଲୋକମାନେ ଗାଡ଼ିକୁ ଅଟକ ରଖି ଧାମନଗର ପୋଲିସକୁ ଖବର ଦେଇଥିଲେ। ତେବେ ସୂଚନା ଅନୁଯାୟୀ ପୋଲିସ ଧାନ ବୋଝେଇ ଟ୍ରକକୁ ଥାନାକୁ ନେଇଥିବା ଖବର ମିଳିଛି।